ପୁରୀରେ ମଲ୍ଟି ଲେବୁଲ କାର ପାର୍କିଂ ଉଦ୍ଘାଟିତ। ଆଜି ପୂର୍ବାହ୍ନ 11ଟାରେ ଓଡ଼ିଶା ରାଜ୍ୟ ସରକାରଙ୍କର ଅଭଡ଼ା ସ୍କିମ୍ ଅନ୍ତର୍ଭୁକ୍ତ ପୁରୀ ସ୍ଥିତ ବଳଗଣ୍ଡି ରାଜସ୍ୱ ମୌଜା ପୁରୁଣା ଜେଲ୍ ରୋଡରେ ନିର୍ମାଣ କରାଯାଇଥିବା ବହୁତଳ କାର ପାର୍କିଂର ପରୀକ୍ଷାମୂଳକ ଭାବେ ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଏହି ପାର୍କିଂ ସ୍ଥଳୀରେ 500ଟି ଚାରିଚକିଆ ହାଲୁକା ଯାନ, 500 ଦୁଇଚକିଆ ମୋଟରସାଇକେଲ ଯିବା ଆସିବାର ସୁବିଧା ଅଛି। ଏହି ବହୁତଳ ପାର୍କିଂ ବ୍ୟବସ୍ଥାର ପରିଚାଳନାର ଦାୟିତ୍ୱ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାଚରଣ ସାହୁ, ସରୋଜ କୁମାର ସ୍ୱାଇଁ, ପ୍ରଭାତ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗୋଛାୟତ, ନଗେନ କୁମାର ନାୟକ, ରମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହାର ପରିଚାଳନା ପାଇଁ ପିକେଡିଏ ଦ୍ୱାରା ନିଯୁକ୍ତ ଇ ଟଚ୍ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି।
ଜେଲ୍ ରୋଡ଼ ସ୍ଥିତ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ, ତାର ଆଜି ଉନ୍ମୋଚନ କରାଗଲା ଏବଂ ଯେଉଁଥିରେ ଏଠି ଚାରି ଚକିଆ ଯାନ, ତିନି ଚକିଆ ଯାନ ଏବଂ ମୋଟରସାଇକେଲ ମଧ୍ୟ ରଖିପାରିବେ, ଯେଉଁଠିକି ତାଙ୍କର ଯେଉଁ ଦର ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଛି। ଯେଉଁମାନେ 4 ଘଣ୍ଟା ପାଖାପାଖି ହେଉଛି ରଖିବେ, ତାଙ୍କ ପାଇଁ 50 ଟଙ୍କା ଫୋର୍ ହ୍ୱିଲର୍ ପାଇଁ କରାଯାଇଛି, ଥ୍ରୀ ହ୍ୱିଲର୍ ପାଇଁ 30 ଟଙ୍କା ଏବଂ ଅନ୍ୟାନ୍ୟ ଯେଉଁ ଟୁ ହ୍ୱିଲର୍ ଭେହିକଲ୍ ପାଇଁ 20 ଟଙ୍କା। ଏବଂ ଏହା ହେଉଛି ପୁରୀର ହେଉଛି ପ୍ରଥମ ମଲ୍ଟି ଲେଭେଲ୍ କାର ପାର୍କିଂ, ଯେଉଁଠିକି ଯେଉଁ ବଡ଼ଦାଣ୍ଡକୁ ଯେଉଁମାନେ ମନ୍ଦିରକୁ ଭକ୍ତମାନେ ଆସୁଛନ୍ତି, ସେମାନେ ଏଠି ଗାଡ଼ିରେ ରଖି ସିଧା ବଡ଼ଦାଣ୍ଡକୁ ଯାଇପାରିବେ। କାରଣ ଜେବିପିସି ରେ ଯେଉଁ ପାର୍କିଂ ରହିଛି, ସେଠି ଅଳ୍ପ ସମୟ ପରେ ଫିଲ୍ ଅପ୍ ହେଇଯାଉଛି, ଯେଉଁଠିକି ଏଠି 500 ପାଖାପାଖି ଗାଡ଼ି ରହିପାରିବ। ତେଣୁ ଏଇଟା ଭକ୍ତମାନଙ୍କ ପାଇଁ ଏବଂ ପୁରୀବାସୀଙ୍କ ପାଇଁ ଏଇ ଜିନିଷ ସୁବିଧା କରାଯାଇଛି। ଏବଂ ରାସ୍ତା କଡ଼ରେ ଯେଉଁମାନେ ଗାଡ଼ି ଟ୍ରାଫିକ୍ ରଖିକି କଞ୍ଜେସନ୍ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଏନଫୋର୍ସମେଣ୍ଟ କରାଯିବ, କେହି ଯେମିତି ରଖିବେନି ଏବଂ ଏଇ ଜାଗାରେ ହିଁ ସମସ୍ତେ ପାର୍କିଂ କିଭଳି ଭାବରେ କରିବେ, ତା ପାଇଁ ହେଉଛି ବ୍ୟବସ୍ଥିତ ଭାବରେ କରାଯାଉଛି।
ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହେଇଯାଉଥିଲା ବର୍ତ୍ତମାନ।
ନିହାତି ସେଟା ବହୁତ ବଡ଼ କଥା, କାରଣ ଆମେ ଯେତେବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂ ଫୁଲ୍ ହେଇଯାଉଥିଲା, ଭକ୍ତମାନେ ଅସୁବିଧା ଫିଲ୍ କରୁଥିଲେ, ତାଙ୍କୁ ବାଟଗାଁ ପଟେ ଡାଇଭର୍ଟ କରାଯାଉଥିଲା ଏବଂ ସେମାନେ ବୁଲି ବୁଲିକରି ଆସୁଥିଲେ। କିନ୍ତୁ ଏଇ ଯେଉଁଟାକି ସେଇ ଯେଉଁ ଗେପ୍ ରହିଛି, ତାକୁ ଏଇଟା ଏଇ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ ତାକୁ ମିଟ୍ କରିବ। ତେଣୁ ଏଇ ଯେଉଁ ମଲ୍ଟି ଲେଭେଲ୍ କାର ପାର୍କିଂ ରହିଛି, ତାହା ସମସ୍ତଙ୍କ ପାଇଁ ଆଜି ପାଖରୁ ଡେଡିକେଟେଡ଼ ହେଇଛି କରାଯାଇଛି।
Thank you.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।